ଜମିଲାଣି ବିଜେପୁର ନିର୍ବାଚନ। ଗ୍ରାଉଣ୍ଡରେ କର୍ମୀଙ୍କୁ ଧରି ପ୍ରଚାର ଲାଗିଛନ୍ତି ନେତା। ବିଜେପୁର ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ଆଉ ମାତ୍ର 6 ଦିନ ବାକି ରହିଛି। ବିଜେଡି ଓ ବିଜେପି ପ୍ରଚାରକୁ ଜୋରଦାର କରୁଥିବା ବେଳେ କଂଗ୍ରେସ ବ୍ୟାକଫୁଟ୍ରେ ଥିବା ଭଳି ଲାଗୁଛି। ତେବେ ଆଜି ବନ୍ଧପାଲିରେ ମହିଳା ସମାବେଶରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରଚାର କରିଛନ୍ତି। ସେପଟେ ବିଜେପି ସାଂସଦ ଜୁଏଲ ଓରାମ, ପୂର୍ବତନ ବିଧାୟକ ରବି ନାୟକ ପ୍ରମୁଖ ପ୍ରଚାର ମଙ୍ଗ ଧରିଛନ୍ତି। କଂଗ୍ରେସର ସ୍ଥାନୀୟ ନେତା ପ୍ରକାଶ ଦେବତା, ବିଧାୟକ ସନ୍ତୋଷ ସିଂ ସାଲୁଜା ବରପାଲିରେ ପ୍ରଚାର କରିଛନ୍ତି।
ଅଞ୍ଚଳର ବିକାଶ ହିଁ ଆମର ମୁଦ୍ଦା। ଆମର ବିଜେପୁରବାସୀ ଚାହୁଁଛନ୍ତି ଆମର ଅଞ୍ଚଳର ଡେଭଲପ୍, ସେଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚିତ ହିସାବରେ ମୋର ସାଙ୍ଗରେ ବହୁତ ମହିଳା, ଆମର ଯୁବକର୍ମୀମାନେ, ଭାଇମାନେ ସମସ୍ତେ ବାହାରୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଆମର ବିଜେପୁରରେ ସମ୍ପୂର୍ଣ୍ଣ ରୂପେ ବିଜେଡି ହିଁ ବାଜିମାତ କରିବ, ସମସ୍ତେ ଉତ୍ସାହିତ ଅଛନ୍ତି।
ଯାହା ବିକାଶ ସେମାନେ ଗୋଟିଏ ବର୍ଷ ଭିତରେ ଦେଖିଛନ୍ତି ତାହା ଅଭୂତପୂର୍ବ। ତେଣୁ ଲୋକଙ୍କର, ସମସ୍ତ ଜନସାଧାରଣଙ୍କର, ଗୁରୁଜନମାନଙ୍କର, ମହିଳାମାନଙ୍କର, ଶୁଭେଚ୍ଛୁମାନଙ୍କର ଆଶା ବିଶ୍ୱାସ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ସେମାନେ ବିଜୁ ଜନତା ଦଳ ପ୍ରତି ବିପୁଳ ସଂଖ୍ୟାରେ ଭୋଟ ଦେଇ ରୀତା ମ୍ୟାଡ଼ାମକୁ ଜିତେଇବେ।